ମତେ କ'ଣ କରିବାକୁ ହବ ମା?
ମତେ ଖବର ମିଳିଛି, ପାଖ ଗାଁକୁ ଜଣେ ବଡ଼ ମିନିଷ୍ଟର ପୁଅ ଆସୁଛି। ତୁ ଖାଲି ତାକୁ କିଡନାପ କରି ତା ବାପାଙ୍କଠୁ 50 ଲକ୍ଷ ଟଙ୍କା ଆଦାୟ କରିଦେ। କହ, କଣ ଦରକାର ତତେ? ସ୍ତ୍ରୀ ନା ମା?
ମା, ତୁ ମୋ ଜୀବନ, ମୁଁ ତୋତେ କେମିତି ଛାଡ଼ିଦେବି? ତୁ ଯାହା କହିବୁ ମୁଁ କରିବି।
ଛାଡ଼! ତୋ ଦ୍ୱାରା ଏସବୁ ହେଇପାରିବନି। ତୁ ମତେ ମିଛ ଆଶା ଦେଖାନା।
ମା, ତୁ ଖାଲି ଥରେ ମତେ କହ, ତାପରେ ତୁ ଦେଖିବୁ ମୁଁ ସେ କାମ କରୁଛି ନା ନାହିଁ। ତୁ କହ ମା, ମତେ କ'ଣ କରିବାକୁ ହବ?
ଆରେ, ତୋ ଦ୍ୱାରା ଏସବୁ ହେଇପାରିବନି। ତତେ ହଠାତ୍ ତୋର କାଜୁ ବର୍ଫି କଥା ମନେ ପଡିବ, ଆଉ ତାର ସେ ଫାଲତୁ ଫାଲତୁ ସାତଟା ସର୍ତ୍ତ କଥା ମନେ ପଡିବ, ଆଉ ତୁ କାମ ଛାଡିକି ବୁଲି ପଡିବୁ।
ନାହିଁ ମା, ମୁଁ ଜମା ବି ସେମିତି କରିବିନି। ତୁ ଖାଲି ଥରେ ମତେ କହ, ତାପରେ ତୁ ଦେଖିବୁ ମୁଁ ସେମିତି କରୁଛି ନା ନାହିଁ।
ତାହେଲେ ତୁ ମୋ ମୁଣ୍ଡ ଛୁଇଁକି ଶପଥ କର। କାରଣ ମୁଁ ଜାଣିଛି ମୁରଲି କେବେ ତା ମା ମୁଣ୍ଡକୁ ଛୁଇଁକି ମିଛ ଶପଥ କରିବନି। ତା ଜୀବନର ବାଜି ଲଗେଇଦବ ପଛେ, ତା ମା ଶପଥକୁ କେବେ ଭାଙ୍ଗିବନି।
ମୁଁ ଶପଥ କରିବି ମା, କିନ୍ତୁ ତୁ ତୃଷ୍ଣାକୁ ଏ ଘରୁ ବାହାର କରିବା କଥା ମତେ କହିବୁନି।
ଆରେ, ତୁ କଣ ମତେ ପାଗଳି ଭାବୁଛୁ ନା କଣ? ମୁଁ କାହିଁକି ମୋ ଘରର ବୋହୂକୁ ବାହାର କରିବା କଥା କହିବି? ମୁଁ ଭଲ ଭାବରେ ଜାଣିଛି ତୁ ତାକୁ ତୋ ଜୀବନଠୁ ବେଶୀ ଭଲ ପାଉ। ମୁଁ ସେମିତି କେବେ ବି କହିବିନି।
ତାହେଲେ ମତେ କ'ଣ କରିବାକୁ ହବ ମା?
ମତେ ଖବର ମିଳିଛି, ପାଖ ଗାଁକୁ ଜଣେ ବଡ଼ ମିନିଷ୍ଟର ପୁଅ ଆସୁଛି। ତୁ ଖାଲି ତାକୁ କିଡନାପ କରି ତା ବାପାଙ୍କଠୁ 50 ଲକ୍ଷ ଟଙ୍କା ଆଦାୟ କରିଦେ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।